କଳାହାଣ୍ଡିର ସର୍ଦ୍ଦାର ରାଜା ମେଡିକାଲ କଲେଜରେ ପଢୁଥିବା ପିଲାଙ୍କୁ ଭୁବନେଶ୍ୱର ଘରୋଇ ମେଡିକାଲ କଲେଜରେ ପଢ଼ାଇବାକୁ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଏମ୍ସିଆଇକୁ ଚିଠି ଲେଖିବେ ସରକାର। ସୁପ୍ରିମକୋର୍ଟ ଓ ହାଇକୋର୍ଟ ନିଷ୍ପତ୍ତି ଆଧାରରେ ଏହି ଚିଠି ଲେଖାଯିବ। ଏପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ବି ନିଜ ଭବିଷ୍ୟତ ନେଇ ଅନିଶ୍ଚିତତା ଭିତରେ ରହିଛନ୍ତି ଏଠାରେ ପଢୁଥିବା ଛାତ୍ରଛାତ୍ରୀ।
ସର୍ଦ୍ଦାର ରାଜା ମେଡିକାଲ କଲେଜର ପିଲାଙ୍କୁ ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 14 ଦିନ ମଧ୍ୟରେ ଏହି ପ୍ରକ୍ରିୟା ସାରିବାକୁ କହିଛନ୍ତି କୋର୍ଟ। ଏବେ ସରକାର ଏହି ନିଷ୍ପତ୍ତି ଆଧାରରେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଏମ୍ସିଆଇକୁ ଚିଠି ଲେଖିବେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରେ ସର୍ଦ୍ଦାର ରାଜା ମେଡିକାଲ କଲେଜର 124 ପିଲାଙ୍କ ଆଡମିସନ ପାଇଁ ପଦକ୍ଷେପ ନିଆଯିବ।
ହାଇକୋର୍ଟ ଯାହା ମତାମତ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଆମେ ଏହି ମର୍ମରେ ମାନ୍ୟବର ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ସମ୍ପର୍କରେ ଅବଗତ କରାଇବା ସହିତ ଭାରତ ସରକାରଙ୍କୁ ମଧ୍ୟ ଦେବୁ, କିଭଳି ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ। ସେଥିପାଇଁ ଯେଉଁ କଲେଜ ଗୁଡ଼ିକ ସହିତ ଆମେ ଆଲୋଚନା କରୁଛୁ, ସେଥିରେ ତାଙ୍କୁ ଅବସ୍ଥାପିତ କରିବୁ।
ଏପଟେ ଭୁବନେଶ୍ୱରର କେଉଁ ଘରୋଇ ମେଡିକାଲ କଲେଜରେ କେତେ ସିଟ୍ ବଢ଼ାଇ ପିଲାଙ୍କୁ ଆଡମିସନ କରାଯିବ, ସେ ନେଇ ଏମ୍ସିଆଇ ଗ୍ରୀନ୍ ସିଗ୍ନାଲ ଦେଇନାହିଁ। ଘରୋଇ କଲେଜରେ ଆଡମିସନ ପାଇଁ ବି ପିଲା ଚାହୁଁନାହାନ୍ତି। କେଉଁ କଲେଜରେ କେତେ ପିଲା ପଢ଼ିବେ ସ୍ପଷ୍ଟ ହୋଇନଥିବାରୁ ଅନିଶ୍ଚିତତା ଭିତରେ ଅଛନ୍ତି ପିଲା।
ରେକଗ୍ନାଇଜ୍ ମେଡିକାଲ କଲେଜ କହିଲେ ସେଥିରେ ଡିମ୍ଡ ୟୁନିଭର୍ସିଟି ବି ଆସୁଛି। ଆମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ଯଦି ଡିମ୍ଡ ୟୁନିଭର୍ସିଟିକୁ ଯିବୁ, ତାହେଲେ ଆଉ ଆମେ ଯେଉଁ ଆଶା ନେଇକି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବୁ, ସେଇଟା ଭାଙ୍ଗିଯିବ। ତ ତେଣୁକରି ଆମେ ଚାହୁଁଛୁ କି ଯଦି ରେକଗ୍ନାଇଜ୍ ମେଡିକାଲ କଲେଜ ଏମସିଆଇ କହୁଛି, ତାହେଲେ ସରକାର ସରକାରୀ ମେଡିକାଲ କଲେଜକୁ ବି ଟ୍ରାନ୍ସଫର କରିବା ପାଇଁ ଉଦ୍ୟମ କରିବା କଥା ସରକାର।
ଏବେ ଏମ୍ସିଆଇର ନିଷ୍ପତ୍ତିକୁ ଅପେକ୍ଷା। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।